ଆଜି ଆମେ ପିମ୍ପୁଡ଼ି ଓ ଚଢେଇର ବନ୍ଧୁତା କାହାଣୀ ଶୁଣିବା। ଫ୍ରେଣ୍ଡସ୍, ଥରେ ଗ୍ରୀଷ୍ମ ଋତୁରେ ପ୍ରବଳ ଖରା ହେଉଥିଲା। ଗୋଟିଏ ପିମ୍ପୁଡ଼ି ଗୋଟେ ଛୋଟ ଗାତ କରି ରହୁଥିଲା। ଅତ୍ୟଧିକ ଗରମ ଯୋଗୁଁ ପିମ୍ପୁଡ଼ିକୁ ବହୁତ କଷ୍ଟ ହେଉଥିଲା ଓ ତାକୁ ପ୍ରବଳ ଶୋଷ ମଧ୍ୟ ଲାଗୁଥିଲା। ପିମ୍ପୁଡ଼ି ପାଣି ପିଇବା ପାଇଁ ଚାରିଆଡ଼େ ବୁଲି ବୁଲି ପାଣି ଖୋଜୁଥିଲା। ବହୁତ ସମୟ ଖୋଜି ସାରିବା ପରେ ସେ ଗୋଟିଏ ନଦୀ ପାଖରେ ପହଞ୍ଚିଲା। ତା ସାମ୍ନାରେ ବିଶାଳ ନଦୀରେ ଭରପୁର ପାଣି ଥିଲା, କିନ୍ତୁ ପାଣି ପିଇବା ପାଇଁ ସେ ସିଧାସଳଖ ନଦୀକୁ ଯାଇପାରୁନଥିଲା, କାରଣ ସେ ଯଦି ସିଧାସଳଖ ନଈକୁ ଯିବ ତେବେ ସେ ବୁଡ଼ିଯିବ। ସେଥିପାଇଁ ସେ ନଈ ପାଖରେ ଥିବା ଏକ ଛୋଟ ପଥର ଉପରକୁ ଚଢ଼ିଗଲା। କିନ୍ତୁ ଯେତେବେଳେ ସେ ପାଣି ପିଇବା ଆରମ୍ଭ କଲା, ସେ ନଦୀରେ ପଡ଼ିଗଲା ଓ ତାପରେ ନିଜକୁ ରକ୍ଷା କରିବା ପାଇଁ ସେ ଜୋର ଜୋର ଚିତ୍କାର କଲା। ସେହି ନଈ କୂଳରେ ଏକ ବଡ଼ ଗଛ ଥିଲା। ସେହି ଗଛ ଡାଳରେ ଗୋଟିଏ ଚଢ଼େଇ ବସିଥିଲା। ସେହି ଚଢ଼େଇଟି ପିମ୍ପୁଡ଼ିର ଚିତ୍କାର ଶୁଣିଲା ଓ ତାକୁ ପିମ୍ପୁଡ଼ି ଉପରେ ଦୟା ଆସିଲା। ଚଢ଼େଇଟି ପିମ୍ପୁଡ଼ିକୁ ରକ୍ଷା କରିବା ପାଇଁ ଏକ ଉପାୟ ଚିନ୍ତା କଲା। ସେ ଗଛରୁ ଗୋଟିଏ ବଡ଼ ପତ୍ରଟିଏ ଥଣ୍ଟରେ ଛିଡ଼ାଇ ପିମ୍ପୁଡ଼ି ଆଡ଼କୁ ଗଲା ଓ ନଦୀରେ ବଞ୍ଚିବାକୁ ଚେଷ୍ଟା କରୁଥିବା ପିମ୍ପୁଡ଼ି ପାଖକୁ ଫୋପାଡ଼ି ଦେଲା। ତାପରେ ପିମ୍ପୁଡ଼ି ସେହି ପତ୍ର ଉପରେ ଚଢ଼ିଗଲା ଓ ଧୀରେ ଧୀରେ ପତ୍ରଟି ଭାସି ଭାସି ନଈ କୂଳରେ ଯାଇ ଲାଗିଲା। ଏହାପରେ ପିମ୍ପୁଡ଼ି ନଦୀରୁ ବାହାରି ଗଲା ଓ ନଈ କୂଳରେ ଚଢ଼େଇଟି ପିମ୍ପୁଡ଼ିକୁ ଅପେକ୍ଷା କରି ବସିଥିଲା। ଏହାପରେ ପିମ୍ପୁଡ଼ି ଚଢ଼େଇଟିକୁ କହିଲା, ଧନ୍ୟବାଦ ଚଢ଼େଇ ଭାଇ, ତମେ ଆଜି ମୋର ଜୀବନ ରକ୍ଷା କରିଦେଲ। ଆଜିଠାରୁ ଆମେ ଦୁଇ ଜଣ ସାଙ୍ଗ ହେଲେ। ଯଦି କେବେ ବି ମୋର ଆବଶ୍ୟକତା ତମକୁ ପଡ଼େ, ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି। ଏହା କହି ପିମ୍ପୁଡ଼ି ସେଠାରୁ ଚାଲିଗଲା। ଏହି ଘଟଣାର କିଛି ଦିନ ପରେ ଜଣେ ଶିକାରୀ ସେହି ନଦୀ ପାଖ ଦେଇ ଯାଉଥିଲା। ସେ ଦିନସାରା ବୁଲି ବୁଲି କିଛି ଶିକାର ପାଇନଥିଲା। ସେଥିପାଇଁ ସେ ବହୁତ ନିରାଶା ହୋଇଯାଇଥିଲା। ସେତେବେଳେ ଶିକାରୀଟି ଗଛ ଉପରେ ବସିଥିବା ଚଢ଼େଇଟିକୁ ଦେଖିଲା ଓ ତାକୁ ଶିକାର କରିବା ପାଇଁ ଚିନ୍ତା କଲା। ଏହା ଭାବି ସେ ଜାଲ ବିଛାଇଲା ଏବଂ ସେଥିରେ ଦାନା ଛିଞ୍ଚିଦେଲା। ଏହାପରେ ସେ କିଛି ଦୂରରେ ଲୁଚି ଦେଖିଲା। ଚଢ଼େଇଟି ଯେତେବେଳେ ଦାନା ଦେଖିଲା, ତାକୁ ଖାଇବା ପାଇଁ ତଳକୁ ଓହ୍ଲାଇ ଆସିଲା। ଏହାପରେ ଚଢ଼େଇଟି ଶିକାରୀ ଜାଲରେ ଫସିଗଲା। ସେ ଜାଲରୁ ବାହାରିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ବାହାରି ପାରିଲା ନାହିଁ। ସେତେବେଳେ ସେ ଜାଲ ପାଖରେ ଥିବା ପିମ୍ପୁଡ଼ିଟିକୁ ଦେଖିଲା ଏବଂ ତାର ମନେ ପଡ଼ିଲା କି ପିମ୍ପୁଡ଼ିଟି ତାକୁ ଆବଶ୍ୟକ ପଡ଼ିଲେ ସାହାଯ୍ୟ କରିବା ପାଇଁ କହିଥିବା କଥା। କିନ୍ତୁ ଚଢ଼େଇ ଏହା ଭାବି ଦୁଃଖିତ ହେଲା କି ଏ ପିମ୍ପୁଡ଼ିଟି କିପରି ମୋର ସାହାଯ୍ୟ କରିପାରିବ? ଏହାପରେ ଶିକାରୀ ଚଢ଼େଇଟିକୁ ଜାଲରୁ କାଢ଼ି ନେଇ ଚାଲିଲା। ସେହି ସମୟରେ ପିମ୍ପୁଡ଼ି ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା। ସେ ଶିକାରୀ ପାଖକୁ ଯାଇ ତା ଗୋଡ଼କୁ ରୁଟ୍ କରି ଜୋରସେ କାମୁଡ଼ି ଦେଲା। ଶିକାରୀର ଗୋଡ଼ ଜୋରସେ ପୋଡ଼ିଲା ଓ ସେ ଜାଲକୁ ଛାଡ଼ିଦେଲା। ଏହାପରେ ଚଢ଼େଇଟି ଉଡ଼ିଗଲା। ଏହାପରେ ଚଢ଼େଇ ଓ ପିମ୍ପୁଡ଼ି ଖୁସି ଖୁସି ସାଙ୍ଗ ହୋଇ ରହିଲେ। ଫ୍ରେଣ୍ଡସ୍, ଆମକୁ ଏହି ଗପରୁ ଏହା ଶିକ୍ଷା ମିଳୁଛି କି ଯଦି ଆମେ ଅନ୍ୟକୁ ସାହାଯ୍ୟ କରିବା, ଆମର ସାହାଯ୍ୟ କେହି ନିଶ୍ଚୟ କରିବେ। ଧନ୍ୟବାଦ।